ଖରାପ ହେଲା, ନୂଆ ପ୍ୟାକେଟ୍ ଥିଲା ତ କାଲିର କ୍ଷୀରଟା।
ହଁ।
ହଁ, ନାଇଁ, ପ୍ୟାକେଟ୍ ସିଝେଇଲି ଏବେ। ହଁ, ତୋତେ ଦଉନି, ବାସି କ୍ଷୀର ତ ଦେଇନି। ନୂଆ ପ୍ୟାକେଟ୍ ସିଝେଇଲିନି ସାଙ୍ଗମାନେ, ନୂଆ ପ୍ୟାକେଟ୍ଟା ପଚାରେ। କାଲିର ଆଣା ହେଇଥିଲା ଯେ ମାତ୍ର ପ୍ୟାକେଟ୍ଟା ନୂଆ ମାତ୍ର। କ'ଣ କହୁଛି, ବାସି ଯେ ମାତ୍ର ନୂଆ। ସିଏ ବି କନଫ୍ୟୁଜ୍ ହେଇଗଲାଣି କ'ଣ କରୁଛି ବୋଲି। ଗୁଡ୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ କାଲିର ବ୍ଲଗ୍ରେ ତ କ୍ଷୀର ଫାଟି ଯାଇଥିଲା, ତ ଆଜି ଆଉ ଗୋଟେ ନୂଆ ପକେଟ୍ ସିଝଉଛି। ମାନେ କାଲି ହିଁ ସିଝେଇ ଦେଇଥିଲି, କିନ୍ତୁ ଆଜିର ବ୍ଲଗ୍ରେ ପୁଣି ଅଧା ଦେଖାଉଛି ଇଭିନିଂ ରୁଟିନ୍ଟା ହେଲା। ତ ଏ କ୍ଷୀର ପକେଟ୍ଟା ଲକିଲି ଭଲ ଥିଲା। କାଲି ଅଳ୍ପ ଟିକେ ଯେଉଁ କ୍ଷୀର ଫାଟିଗଲା, ଆଉ ଏ ପ୍ୟାକେଟ୍ଟା ଖୋଲା ହେଇନଥିଲା ତ ଭଲ ଥିଲା। ସେଥିପାଇଁ ମୁଁ ଆଗ ପୁରା ଭଲସେ ବଏଲ୍ କଲି, ତାପରେ ବଏଲ୍ ଆସିଲା ପରେ ହିଁ ଚା କରିବା ପାଇଁ ରେଡ଼ି କଲି। ନହେଲେ ଚା ଗୁଣ୍ଡ ଚିନି ପୁଣି ନଷ୍ଟ ହେବ। ସେଇଟା ମଧ୍ୟ ଚା ଗୁଣ୍ଡ ପକେଇ ନଥିଲି, ତ କିଛି କଥା ନାହିଁ। ଆଉ ତ ଗରମ ଗରମ ଚା ଟିକେ ବନଉଛି, ଚା ଟିକେ ପିଇ ସାରିବି, ତାପରେ ଦୀପ ଦେବି ଘରର, ତାପରେ ରାତିର ଡିନର୍ ପ୍ରିପାରେସନ୍ କରିବି। ଆଉ ହବିଙ୍କର ତ ସେକେଣ୍ଡ ସିଫ୍ଟ, ହବି ଯାଇଛନ୍ତି ଅଫିସକୁ, ଆଉ ବାବୁ ଖେଳିବାକୁ ଯାଇଛି। ହେଲା, ବାବୁ ହେଲେ ଆସିଯିବ ଖେଳି ଖେଳିକିରି। ତ ମୁଁ ତ ଭାବୁଥିଲି ବାବୁ ବହୁତ ଲେଟ୍ରେ ହିଁ ଆସିବ, କିନ୍ତୁ ଜଲ୍ଦି ପଳେଇ ଆସିଥିଲା। ମୋତେ କହିକି ଯାଇଥିଲା, ମାମା ଗୋଟେ ଅଧଘଣ୍ଟାରେ 40 ମିନିଟ୍ରେ ପଳେଇ ଆସିବି ବୋଲି। ତ ପଳେଇ ଆସିଥିଲା ପିଲା। ହେଲା, କଥା ଶୁଣିକିରି ଗୁଡ୍ ବୟ ହେଇକିରି। ଆଉ ତ ସେ ଏବେ ଆସିନ, ଟିକେ ପରେ ଆସିବ। ସେ ଭିତରେ ମୋ ଚା ଫୁଟିବା ଭିତରେ ଭାବିଲି ଯେ ଅଟାଟା ହେଲେ ଚକୁଟି ଦେଉଛି। ଅଟାଟା ଚକୁଟି ଦେଲେ ରଖିଦେଲେ ଗୋଟେ ଅଧା କାମ ସରୁଛି ଡିନରର। ଡିନରର ଅଧା କାମ ହେଉଛି ଅଟା ଚକୁଡ଼ିଆ। ଅଟା ଚକୁଡ଼ିକି ଥିବ, ପରିବା କଟିକି ଥିବ, ମାନେ ଫଟାଫଟ ଗୋଟେ ଅଧଘଣ୍ଟା ଭିତରେ ଡିନର ରେଡ଼ି ହେଇଯିବ। ଆଉ ପନିର ତ କରିବି, ତ ସେଥିପାଇଁ ନା ଆଉ କ'ଣ ଯେ ବେଶୀ କିଛି ଚପିଂ କରିବାର ମଧ୍ୟ ନାହିଁ ଭେଜିଟେବୁଲ୍। ଏଇଠି ଅଟା ବେଲିବା ପାଇଁ ଏମିତି ଗୋଟେ ଛୋଟ ଡବାରେ କାଢ଼ିକି ରଖିଦିଏ ନା ଅଟା ଟିକେ, ତ ସରିଯାଇଥିଲା, ସେଥିରେ ମଧ୍ୟ ଫୁଲ୍ କରିଦେଲି। ତାପରେ ଚକୁଡ଼ିବା ଅଟା। ଆଉ ହଁ, କାଲିର ନା ମାନେ ଏତେ ହସ ଲାଗୁଛି ମୋତେ, ମୁଁ ଏମିତି କହୁ କହୁ ସ୍ପିଡ଼ରେ ନା କହିଦିଏ। ତ ଡାଲି ଫୁଟେଇଥିଲି ସକାଳେ ନା, ଏମିତି ମୁଁ କହୁ କହୁ କହିଦେଇଥିଲି ଯେ ଆଜିର ଡାଲିଟା ହେଉଛି ଚଣା ଡାଲି, ହରଡ଼ ଡାଲି ମିକ୍ସ କରି କରିଛି, ଆଉ ତେଜ ଆଉ ଜିରା ପତ୍ର ଫୁଟେଇକିରି କରିଛି ବୋଲି। ହେଲା, ତେଜପତ୍ରକୁ ଜିରାକୁ ମୁଁ ତେଜ ଆଉ ଜିରା ପତ୍ର କହିଦେଇଥିଲି। ହେଲା, ହଁ। ତ କାଲିର ବ୍ଲଗ୍ ଗଲା ପରେ ଆପଣମାନେ କେତେ ଜଣ ପୁରା ତାକୁ ନୋଟିସ୍ କରି କହିଥିଲେ ନା, ମୁଁ ସେ ଯାଏଁ ଏକା ଜାଣିପାରୁନଥିଲି। ପୁଣି ଦେଖିଲା ପରେ ମୋତେ ଏତେ ହସ ଲାଗିଲା ଯେ କ'ଣ କହିଛି ପାଲୁ ନାନୀ ବୋଲି। ବାବୁ ପଳେଇ ଆସିଲା ଖେଳିକିରି। ମୁଁ ଭାବୁଥିଲି ଆଜି ଲେଟ୍ରେ ଆସିବ ବୋଲି, କହିଲା ପିଲା ଜଲ୍ଦି ପଳେଇ ଆସିଲା। ଆଜି ପରଟା ବନେଇଦେବି। ପରଟା ନା ରୁଟି କ'ଣ?
ପରଟା।
ଆଉ ଫୁଲକୋବି ତରକାରୀ ନା ପନିର?
ପରଟା ସାଙ୍ଗେ ପନିର, ହଁ, ପ୍ଲିଜ ପ୍ଲିଜ।
ଓକେ, ହଉ, ପନିର ବନେଇଦେବି। ପନିର ମୁଁ ଜାଣିଛି ତୁ ପନିର କହୁ ବୋଲି ବି ପନିର କାଢ଼ିଦେଲିଣି। ମୁଁ କଣ ଧୋଇଲୁ?
ହଁ।
ଓକେ, ଆସିକି ଧୁଆ ଧୁଇ ହେଲା ବାବୁ ଟିକେ। ତାପରେ ପଢ଼େ ଚାବି ପକେଇ ଆସିଲୁ ନା?
ହଁ।
ଆଉ ଏବେ ଯିବାନି, ବାପା ଲେଟ୍ରେ ଆସିଛି।
ହଁ।
ଯା ରେ ଯା, ପଢ଼ାପଢ଼ି କରେ। ମୁଁ ଟିକେ ମିଲ୍କ ପିଇବୁ ର, ଦେଇ ଧରି ପଳେଇବୁ।
ହଁ, ପିଇବି ଆଉ।
ଏଇ ପାଣିଟା ପିଇଛେ, ମିଲ୍କ ପିଇବୁ ମଧ୍ୟ। ଆଜି ଭେଜ୍ ଖାଇଛୁ ନା? ହର୍ଲିକ୍ସ ଅଛି ନା? ହର୍ଲିକ୍ସ ବୋର୍ନଭିଟା କ'ଣ ଅଛି ଦେଖିବୁ।
ଅଛି।
ଏ ବୋଟଲରେ ପିଇଦେ, ହର୍ଲିକ୍ସ ବୋଟଲ ଅଛି।
ଅଛି ନା?
ଏଇଟା ବି ତ ଅଛି, ଏଇଟା ପିଇଦେ। ତାପରେ ସେ ପ୍ୟାକେଟ୍, ଛୋଟ ଛୋଟ ପ୍ୟାକେଟ୍ ବି ଆଣି ଦେଇଛନ୍ତି ଅବି। ଓ ଏଇଟା ଥିବ ନା, ପିଇଦେ ଏଇଟା, ତାପରେ ସେଟା ପିଇବୁ। ଛୁଙ୍କୁଛି କିନ୍ତୁ ହର୍ଲିକ୍ସଟା। ଦିଦି ନେଇଯା ପୁରା, ଆଣି କରିଦେ ତୋ ଇଏ ଆଣି।
ହଁ।
ହଁ, କରିଦେ କରିଦେ। ହର୍ଲିକ୍ସ ପିଇକିରି ବସିବ ଆଉ। ବାବୁ କରିଦବ ତା ସେ ନିଜେ ନିଜେ ହର୍ଲିକ୍ସ। ପାଣିଟା କୋଉଠି ନେଲୁ ବାବୁ?
ଏଇଟା ଅଛି।
ଦେ।
ଦରକାର।
ହଁ, ଟିକେ ପାଣି ଦରକାର, ପାଣି ଦେ। ଯାହା କଲୁ ଭଲ କଲୁ, ପାଣି ଟିକେ ଦେ। ମୋର ଚାଟା ପୁରା ଇଏ ହେଇଗଲାଣି, ପିତୁଳିଆ ଫୁଟିଗଲାଣି ବେଶୀ। ଦେ ଦେ ଦେ, ଅନ୍ଧାର ବି ହେଲାଣି। ଆଜି କ'ଣ ସେ ଚା ଡବଲ କାମ ହେଇଗଲା ତ, ନହେଲେ ସବୁ ଟାଇମ୍ରେ ହେଇଯାଇଥାନ୍ତା। ଧୂପ ଦେବି ଆହୁରି। ଚାଟା ପିଇଦେବି, ନହେଲେ ଚା ଥଣ୍ଡା ହେଇଯିବ, ଆଉ ତ ଗରମ କଲେ ଭଲ ଲାଗିବ। ଶୀତ ଦିନ ବୋଲି ଜଲ୍ଦି ଅନ୍ଧାର ହେଇଯାଉଛି, 5:40 ଏମିତି ଅନ୍ଧାର ଷ୍ଟାର୍ଟ ହେଇଯାଉଛି। ଢାଳି ପାରୁନ, ଖତରୋ କେ ଖିଲାଡ଼ି କାମ କରୁଛୁ ବାପା ତୁ।
ଏ ୟେଲୋଟା କ'ଣ?
ସର ଜାଗାରେ ଆଉ ଟିକେ ନେଇଯାଉନୁ।
ହଁ।
ରହିବ ନା, ପିଇଦେ ଭର୍ତ୍ତି କରିକି କ୍ଷୀର, କାରଣ କାଲି ସକାଳର ଯୋଉ କାଲି ଯୋଉ ସିଝେଇ ରଖିଥିଲି, ଟିକେ ଖରାପ ହେଇଗଲା। ନୂଆ ପ୍ୟାକେଟ୍ ଥିଲା ତ, କାଲିର କ୍ଷୀରଟା।
ହଁ।
ହଁ, ନାଇଁ, ପ୍ୟାକେଟ୍ ସିଝେଇଲି ଏବେ। ହଁ, ତୋତେ ଦଉନି, ବାସି କ୍ଷୀର ତ ଦେଇନି। ନୂଆ ପ୍ୟାକେଟ୍ ସିଝେଇଲିନି ସାଙ୍ଗମାନେ, ନୂଆ ପ୍ୟାକେଟ୍ଟା ପଚାରେ। କାଲିର ଆଣା ହେଇଥିଲା ଯେ, ମାତ୍ର ପ୍ୟାକେଟ୍ଟା ନୂଆ ନୂଆ ତାର। କ'ଣ କହୁଛି ମୁଁ? ବାସି ଯେ ମାତ୍ର ନୂଆ। ସିଏ ବି କନଫ୍ୟୁଜ୍ ହେଇଗଲାଣି, କ'ଣ କରୁଛି ବୋଲି, କ'ଣ କହିବାକୁ ଚାହୁଁଛି ମୋ ମା। ଇଆଡ଼େ କହୁଛି କାଲିର, ଇଆଡ଼େ କହୁଛି ନୂଆ ପ୍ୟାକେଟ୍। ପାଣି ଖୋଲି ଦେଇଛୁ ରେ ବୋପା। ଚା ଚା, ମୋର ଆଜି ଲେଟ୍ ହେଇଗଲା ରେ ବାପ। ସନ୍ଧ୍ୟା ଦେବି କେତେବେଳେ, ଚା ପିଇବି କେତେବେଳେ? ସବୁ ଟି ସାର୍ଟ ଏକା ପୋଛିଦେଲୁ କି?
ହଁ।
ଆଉ ଗୋଟେ ସ୍ପୁନ୍ ପକେଇଦେ। କ୍ଷୀର ଚା ପିଇବା କମ୍ପିଟିସନ୍ କରିବା ହବ ଆଜି।
ନା, ଦରକାର ନାହିଁ। ଏନ୍ଜୟ।
ଚିୟର୍ସ ସାଙ୍ଗମାନେ। କିଏ କିଏ ମୋ ସହିତ ଚା ପିଇବେ ଆସନ୍ତୁ, ଆଉ କିଏ କିଏ ବାବୁ ସହିତ ହର୍ଲିକ୍ସ ପିଇବେ ଆସନ୍ତୁ।
କ୍ଷୀର
ବିସ୍କେଟ୍ ଆଉ ନାହିଁ କିଛି ନାହିଁ କି? ଆଜି ଉପରେ ଥିବ।
ମୁଁ ଗୋଟେ ପ୍ୟାକେଟ୍ ନେବି।
ଦେଖି ଉପରେ ଅଛି କି ନାହିଁ। ବାପା କାଢିଥିଲେ ସକାଳେ ତ କାଢିଥିଲେ ପ୍ୟାକେଟଟା। କ୍ୟାଣ୍ଟିନ୍ ଜିନିଷ ଆଣି ଉପରେ ଟେକା ହେଇଛି। କାଢ଼େ ବ୍ୟାଗଟା ଟିକେ, ବ୍ୟାଗ ତଳକୁ ଆଣି, ବ୍ୟାଗ ତଳକୁ ଆଣି ଧରିଆ। ସେ ରଖା ଯାଇଥିଲା ଉପରକୁ ଯେ କ୍ୟାଣ୍ଟିନ୍ରୁ, ଆଉ ତଳକୁ କାଢ଼ିବାକୁ ସମୟ ହଉନି। ତ ସବୁ ହବି ଆଣିଥିଲେ କ୍ୟାଣ୍ଟିନ୍ର ଜିନିଷ ଯାକ, ଆଉ କାଢ଼ିବି, କାରଣ ଝିଅ ପାଖକୁ ଯିବା ପାଇଁ କାଣା ହେଇଥିଲା। ତାପରେ ତ ଝିଅ ପାଖକୁ ଯିବାର ପ୍ରୋଗ୍ରାମ କ୍ୟାନସଲ୍ ହେଲା, ତାର ଏକ୍ଜାମ୍ ସବୁ ରହିଗଲା ବୋଲି। ଆଉ ପୁରା ସବୁ ପ୍ଲାନ୍ ହେଇଥିଲା ଆମେ ଏକା ଯାଇଥାନ୍ତୁ ଝିଅକୁ ଦେଖା କରିବା ପାଇଁ। ତାପରେ ତା ଆମେ ଗଲେ ତାର ବି ଡିଷ୍ଟର୍ବ ହେବ, ତାର ସବୁ ଲାଗି ଲାଗି ସବୁ ଏକ୍ଜାମ୍ ଅଛି। ଆଉ ଖାଲି 25 ତାରିଖ ଗୋଟେ ଦିନିଆ ତାର ଛୁଟି ଖ୍ରୀଷ୍ଟମାସ ପାଇଁ, ଆଉ ବାକି ତାର କେବେ ଛୁଟି ନାହିଁ ହେଲା। ଆଉ ସଣ୍ଡେ ଦିନ ଯେମିତି ଛୁଟି ରହିବା କଥା ବାସ୍ ରହୁଛି। ଆଉ ସେଥିରେ ଗୋଟେ ଦିନ ଅଧା ଦିନରେ କ'ଣ ସେ ଆସିବ ଯିବ ବୋଲି। ଆଉ ସେଥିପାଇଁ ଆମେ ବି ଗଲେ ପିଲା ପୁରା ପଢ଼ାପଢ଼ିରେ ପୁରା ଡିଷ୍ଟର୍ବ ହେବ, ଆମ ତୁଲେ ସମୟ ସେ ବି କଟେଇଲା ଆସି। ସେଥିପାଇଁ ଏକା ହବି ମୁଁ ସବୁ ଝିଅ ସବୁ ଭାବିଲୁ ଯେ ନାଇଁ, ସବୁ ଏକ୍ଜାମ୍ ସରୁ, ପୁଣି ଆଉଥରେ ପ୍ଲାନ୍ କରିବା। ତ କିନ୍ତୁ ଆଗରୁ ଆମେ ଆଉ ଜାଣିନଥିଲୁ ହେଲା, କାରଣ ମେଡ଼ିକାଲ ପିଲାମାନଙ୍କର ଆମ ପାଇଁ ସବୁ ନୂଆ ନା, କେତେବେଳେ ଏକ୍ଜାମ୍ ରହୁଛି କ'ଣ ଆମେ କେମିତି ଜାଣିବୁ ହଠାତ୍ କିନା? ତ ପ୍ଲାନ୍ ଆଗରୁ ଯାହାହେଲେ ମଧ୍ୟ 15 ଦିନ ମାସେ ଆଗରୁ ଟିକେ ପ୍ଲାନ୍ କରିବାକୁ ପଡ଼ୁଛି। ତାଙ୍କର ସବୁ ହଠାତ୍ ହଠାତ୍ ପ୍ଲାନ୍ ହେଲା ଆସି ଆମର ଥରେ ଜାଣିଦେଲେ ହଁ ଏଥର ଏ ଟାଇମ୍ରେ ଏକ୍ଜାମ୍ ହେଉଛି, ଏମିତି ହେଉଛି, ଛୁଟି ଏମିତି ମିଳୁଛି ବୋଲି ଆମକୁ ଏଥର ଜଣାପଡ଼ିଯିବ। ତ ଫାର୍ଷ୍ଟ ଇୟର୍ଟା ଯେଉଁ ନୂଆ ଇଏରେ ପଢ଼ା, ମାନେ କଲେଜ କି ନୂଆ ସବୁ କଲେ ନା, ଫାର୍ଷ୍ଟ ଇୟର୍ଟା ଟିକେ ଏମିତି ଏକା ଜଣା ଏକା ପଡ଼େନି। ତ ଏସବୁ ଜିନିଷ ଯାକ ଆସିକି ଥିଲା ଯେ ସବୁ ଉପରେ ଟେକା ହେଇଥିଲା, ଆଉ ତଳୁ ବି ଆଣା ହେଇନି। ମୋର ବି ଦେହ ଭଲ ଥିଲା, ମାନେ ଭଲ ନଥିଲା। ତ ଯେତେବେଳେ ଦରକାର ପଡ଼ୁଥିଲା ନା, ଉପରୁ ଏକା ବି ବିସ୍କେଟ୍ ଏମିତିଆ କାଢ଼ି ଦଉଥିଲେ, ଆଉ ପୁରା ସବୁ ଯାକ ଓହ୍ଲେଇକିରି ଯାହା ତା ଜାଗାରେ ସବୁ ରଖିବାକୁ ଆଉ ସମୟ ଏକା ହଉନଥିଲା। ତ ଆଜି ଯୋଗ ଫିଟିଲା। ଗୋଟେ ପ୍ଲାନ୍ ଆମେ କଲା ଆସି ଗୋଟେ ପ୍ଲାନ୍ ଉପରବାଲା କରିଥାଉ ସବୁବେଳେ। ସେଥିପାଇଁ କେବେ ଆଗରୁ ପ୍ଲାନ୍ କରିବନି। ସେଥିପାଇଁ କେବେ ହେଲେ ଆଗରୁ ପ୍ଲାନ୍ ହେବନି। ଯେବେ ବି ଆଗରୁ କ'ଣ ପ୍ଲାନ୍ ରଖିଥିବ, ଭଲରେ ପ୍ଲାନ୍ କରିଥିବ, ସବୁ ଭଲରେ ଟାଇମ୍ରେ ହେବ ବୋଲି, ସେବେ ଏକା ଗଡ଼ବଡ଼ ହେବ। ଏମିତି ପ୍ରାୟ ମୋ ସହିତ ତ ପ୍ରାୟ ଘଟୁଛି, ଆପଣମାନଙ୍କ ସହିତ ହେଲେ ଘଟୁଥିବ ଏମିତି। ସେଥିପାଇଁ ସବୁ ଆଗରୁ କେତେ ଆଗରୁ ଏଇଟା ସବୁ ପ୍ଲାନ୍ କରି ରଖା ହେଲାଣି। ଅଇନା ହାତ ମାରୁନ ହବ। ଦେଖ, ଚା ପିଇବା ଆଉ ପୂଜା କରିବୁ, ଆଉ ଧୂପ ଦୀପ ଦେବି। ତ ଏଇଠି ବିସ୍କେଟ୍ ପ୍ୟାକେଟଟା ଖୋଲୁଛି, ତାପରେ ବାବୁ ମୁଁ ଚା ଆଉ ହର୍ଲିକ୍ସର ମଜା ନେବୁ ଆଉ ମା ପୁଅ ଆଉ ହେଲା। ସିଏ ହର୍ଲିକ୍ସ ପିଇବ, ମୁଁ ଚା ପିଇବି। ଆଉ ଏବେ ଛୁଟି ସମୟ ନା, ପିଲା ନଥିଲେ ପୁରା ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବାକୁ ମିଳିବ। ତ ଯେତେ ଯାହା ସବୁ କଥା ଭାଷା ସବୁ ଥିବ ପିଲା ନଥିଲେ ହେବା କଥା ହେଲା। ଆଉ ଝିଅ ସାଙ୍ଗରେ ମଧ୍ୟ ସିଏ ଏବେ ଇଭିନିଂ ଟାଇମ୍ରେ ତାର ଷ୍ଟଡ଼ି ଟାଇମ୍, ସିଏ 10 10:30ରେ ଫ୍ରି ହୁଏ। ତାପରେ ନହେଲେ ଡିନର୍ ଟାଇମ୍ରେ ଟିକେ ଫ୍ରି ହୁଏ। ଡିନର୍ ଟାଇମ୍ରେ ଗୋଟେ 2-3 ମିନିଟ୍ କଥା ହଉ, ତାପରେ ଆଉ ଥରେ ତାର ଶୋଇବା ଟାଇମ୍ରେ ଟିକେ କଥା ହେଇକିରି ଶୋଇପଡ଼ୁ ଆଉ ହେଲା। ତ ଏବେ ବାବୁ କହୁଛି ଯେ ମୁଁ ଆଉ ବାପରେ ହର୍ଲିକ୍ସଟା ପିଇ ସାରିଲା ପରେ ସବୁ ଯାକ ଯେଉଁ ସ୍ନାକ୍ସ ଆଣା ହେଇଛି ତାକୁ ଡ୍ରରେ ସାଇଜ୍ କରି ରଖିଦେ ବାପ, ହେଲା, ତୋତେ ଛୁଟି ହବ ବୋଲି ୱେଟ୍ କରିକି ବଇଥିଲି ମୁଁ ବୋଲି ତାକୁ ମୁଁ କହୁଛି। ଆଉ କହୁଛି ଯେ ଏଇଟା ତାକୁ ଏଇଟା ହୋମୱାର୍କ, ଆଉ ତୋର ଏଇଟା ଘରର ହୋମୱାର୍କ ବୋଲି ବାବୁ ହସୁଥିଲୁ ଆଉ ହେଲା। ଆକ୍ଚୁଆଲି ଏଇଟା ତୋର ହୋମୱାର୍କ, ଘରର କାମ ଆଉ ବୋଲେ ସେଇଟା ଆସି ହସୁଥିଲା। ମା ପୁଅର ସବୁ ସୁଖ ଦୁଃଖ ଚାଲିଛି ଆଉ ହେଲା।
ପିଲାମାନେ ଦେଖୁ ଦେଖୁ ବାବୁଟା ଦେଖନ୍ତୁ କେତେ ଛୋଟ ଥିଲା, ଏବେ ତାକୁ କୋଉ କଥା କହିଲେ ନା ସେ ବଢ଼ିଆ ବୁଝୁଛି, ମାନେ ବଡ଼ ହେଲାଣି ନା, ଟିନେଜର ସେ ଏବେ ମାନେ ହେଇଗଲାଣି। ତ ଏବେ ମୋତେ ବି ମାନେ ଝିଅ ବାହାରକୁ ପଳେଇବା ପଢ଼ିବାକୁ ପଳେଇବାଠୁ ଏ ମୋତେ ବାବୁକୁ ଯେଉଁ କାମଟା କହିଲେ କ'ଣ କଲେ, ମୁଁ ଭାବୁଛି କରିବ କି ନାହିଁ ପୁଅ ପିଲାଟା ବୋଲେ କିଛି ମାତ୍ର ସେମିତି କିଛି ନାହିଁ। ହେଲା ବାବୁ ହଁ ଗୋଟେ ଥରରେ ଏକା ସେ ହଁ କରି କରିବ। ଏମିତି କେବେ କେମିତି ଯଦି କୌଣସି ଅନ୍ୟ ଆଡ଼େ କ'ଣ କାମ ଥିବ ବୋଲେ ହଁ ପଛେ କରିଦେଲି କହିବ, ନହେଲେ ହଁ କରିଦେଲି କହିବ ହେଲା। ତ ପିଲାମାନଙ୍କୁ ଟିକେ ଶିଖେଇବା କଥା ଏକା, ପୁଅ ହଉ ଝିଅ ହଉ, ପିଲାଦିନ ଟିକେ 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 ଅଭ୍ୟାସ କରିଦେଇଥିଲେ ସେମାନେ ବଡ଼ ହେଲେ ମଧ୍ୟ ମନା କରନ୍ତିନି। ଆଉ ପିଲାଦିନ ଯଦି ଭାବୁଥିବେ ହଁ ଟିକେ ବଡ଼ ହଉ କହିବା ବୋଲି, ଆଉ ବଡ଼ ହେଲେ ପିଲାଦିନ ତ ଆସି କରିନଥିବେ, ଆଉ ବଡ଼ ହେଲେ କିସ କରିବା, ମାନିବେ ନା ଥୋଇବେ, କାହାକୁ ଥୋଇବେନି କି ମାନିବେନି ହେଲା। ପ୍ରାୟ ପିଲାମାନେ ସେମିତି ଏକା ହେଇଯାଉଛନ୍ତି। ସେଥିପାଇଁ ପିଲାଦିନରୁ ଏକା ଯଦି ଘୋରି ଦେଇଥିବେ ବୋଲେ ତାଙ୍କର ସେ ଅଭ୍ୟାସଟା ଥିବ, ଯୋଉଠି ହେଲେ ମଧ୍ୟ ତାଙ୍କେ ଚଳିଯିବେ। ହେଲା ଏବେ ଝିଅ ହଷ୍ଟେଲରେ ମଧ୍ୟ ତାକୁ କିଛି ପ୍ରୋବ୍ଲେମ୍ ହେଉନି, ସେ ତାର ଏଇଠି ଯୋଉ ଟିକେ ଟିକେ ସବୁ କାମ କରୁଥିଲା ନା ଯାହାହେଲେ ମଧ୍ୟ, ତ ସେଇଠି ବି ତାର ସବୁ ନିଜ କାମ ତ କରିବାକୁ ପଡ଼େ। ଏବେ ହଷ୍ଟେଲ ମେସ୍ରେ ସିଏ ଖାଇଲେ ତାଙ୍କର ବାସନ ଧୋଇବାକୁ ନାହିଁ, କିନ୍ତୁ କେତେବେଳେ କେମିତି ସେ ରୁମ୍ରେ ଯଦି ଖାଇଲା ବୋଲେ ତାର ବାସନଟା ସେ ଧୋଇବ। ତାପରେ ତା ବେଡ଼ସିଟ୍ ସେ ନିଜେ ଏକା ମାନେ ଯୋଉ ଝାଡ଼ିବାକୁ, ବେଡ଼୍ ସାଇଜ୍ କରିବାକୁ, ରୁମ୍ କ୍ଲିନିଂ ମଧ୍ୟ ନିଜେ ଏକା। ବାହାର ସବୁ କରିଡର ଇଏ ସବୁ ୱାସରୁମ୍ ସେ ସବୁ ବାହାର ଲୋକ କରନ୍ତି, କିନ୍ତୁ ତାଙ୍କ ନିଜ ରୁମ୍କୁ ନିଜେ ହିଁ କ୍ଲିନ୍ କରନ୍ତି। ଏମିତି ସବୁ ପିଲାମାନେ ମିଶିକିରି ସବୁ କରୁଛନ୍ତି। ଆଉ ଆମେ ପିଲାଦିନୁ ଟିକେ ଟିକେ ଅଭ୍ୟାସ କରିଦେଇଥିଲେ କାମ କରିବାରେ, ପୁଅ ହଉ କି ଝିଅ ହଉ, ସେମାନଙ୍କୁ ଏକା ଯେତେବେଳେ ବାହାରକୁ ପଢ଼ିବାକୁ ଯିଏ, ଜବ୍ କରିବାକୁ ଯିଏ, ତାଙ୍କୁ ଆଉ କିଛି ବର୍ଡ଼ନ ଲାଗିବନି, ତାଙ୍କୁ ଇଜିଲି ସବୁ କାମ କରିପାରିବେ। ତ ଏଇଠି ବାବୁକୁ କାମ ବତେଇକିରି ପଳେଇ ଆସିଥିଲି। ମୁଁ ମୋର ଧୂପ ଦୀପ ଦେଇଦେଲି, ଟିକେ ଲେଟ୍ ଏକା ହେଇଯାଇଥିଲା। ସେ କହୁଛି ପରା କୋଉ କାମ କରିବାକୁ ଯିବ ହେଲେ କୋଉ କାମ କୋଉ ଗୋଟେ ଗୋଟେ ଦିନ ଥାଉଛି ନା, କୋଉ ବେଳାରେ ଉଠିଥିବ, କୋଉ କାମ କରିବାକୁ ଥିବ ବୋଲେ କୋଉ କାମ ସବୁ ଡବଲ ଡବଲ କାମ ହବ। ଏ ଦିନଟା ମାନେ ସେମିତି ଏକା ସେ ସୋମବାର ଦିନଟା ମୋର ହେଇଥିଲା। ହେଲା ଆଗୁ ଆଗୁ ଆପଣ ଦେଖିବେ ଏତିକିରେ ନାହିଁ ହେଲା, ସବୁ ତ ଲେଟ୍ ହେଇଗଲା, ସେ କ୍ଷୀର ଫାଟିଲା, ଡବଲ କାମ ହେଲା। ତାପରେ ବି ଦେଖନ୍ତୁ ମାନେ ଟିକେ ସମୟ ବ୍ରେକ୍ ନେଲା ପରେ ମୁଁ ପୁଣି ଆସିଥିଲି। ମୋର ଏଡ଼ିଟିଂ କାମ ବି ସାଙ୍ଗେ ସାଙ୍ଗରେ ମୁଁ କରୁଛି ନା, ଇଭିନିଂ ଟାଇମ୍ଟା ମୋର ପୁରା ଏଡ଼ିଟିଂ ଏକା ରହୁଛି 2-3 ଘଣ୍ଟା ପୁରା। ତ ସେଥିରେ ମୁଁ ଡିନର୍ ବି ବନେଇ ଦିଏ, ନହେଲେ କେତେବେଳେ କେମିତି ଡିନର୍ ଆଗ ବନେଇଦେବି, ତାପରେ ଏଡ଼ିଟିଂ କରିବି ଏମିତି। ତ ଟିକେ କ'ଣ ସ୍ପେଶାଲ୍ ବନେଇବାକୁ ଥିଲେ ଡିନର୍ ଆଗ ବନେଇକି ରଖିଦିଏ। ତ ଅଳ୍ପ ଟିକେ କ'ଣ ଷ୍ଟାର୍ଟ କରିଛି, ମୁଁ ନାଇଁ ଲେଟ୍ ହେଇଯିବ, ବାବୁ କ'ଣ ଖାଇବାକୁ ମାଗିବ, କ'ଣ ବିସ୍କେଟ୍ ଟିକେ ହର୍ଲିକ୍ସ ଟିକେ ପିଇଛି ଯେ କ'ଣ ବଢ଼ିଲା ପିଲା ନା, ସେମାନେ ଚାରିଥର ଉପର ତଳ ହେଇଯିବେ, ଖେଳିଦେଲେ ତାଙ୍କୁ ଭୋକ ହେଇଯିବ ବୋଲି। ତା ପାଇଁ ମୁଁ କହିଲି ନାଇଁ ଜଲ୍ଦି ଯାଉଛି, ଆଗ ବନେଇକି ରଖିଦେବି ବୋଇଲେ ଟେନସନ୍ ନାହିଁ। ନ ବନେଇଥିଲେ 20 ଥର ମାଗିବେ, ବନେଇକି ରଖିଦେବେ ନା ଡାକି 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 ଏ ମଣିଷର ପାଟି କାଟିବ ସିନା ନା ଗାଇବେନି। ତ ସେଥିପାଇଁ ପନିରକୁ କାଟି ଦଉଛି। ଆଉ କେତେ ସୁନ୍ଦର ଦେଖନ୍ତୁ ସଜେଇକି ରଖିଥିଲି, କାଜୁ ବତୁରେଇକିରି ପୁରା ମୁଁ କାଟିକି ମାନେ କାଜୁ ଯୋଉ ଗଡ଼ି କାଜୁଟା ବତୁରେଇକିରି ଗିନାରେ କାଢ଼ିକି ରଖିଥିଲି। ଗ୍ରୀନ୍ ମଟର ଛଡ଼େଇଲି, ପିଆଜ, ଧନିଆ ପତ୍ର, ତାପରେ ଗୋଲମରିଚ ସବୁ କାଢ଼ିକି ରଖିବି। ଗୋଟେ ବଢ଼ିଆ ରେସିପିଟେ ସେୟାର କରିଥାନ୍ତି, ପନିର ଆଫଗାନୀ କରିଥାନ୍ତି ବୋଲି କାହିଁ କହୁଛି, ମାନେ କରିପାରିଲିନି, ଯେଉଁଟାକି ଆପଣମାନେ ଥମ୍ବନେଲରୁ ଜାଣିଥିବେ ଯେ ମଟର ପନିରର ରେସିପି ଦେଇଛି ବୋଲି ହେଲା। ଚିକେନ କହୁଥିଲି ମା, ପନିର ଆଫଗାନୀ ଦେଇନି। ଚିକେନ ଆଫଗାନୀ କେତେଥର ମୁଁ ରେସିପି ଦେଇଛି ନା, ଏବେ କେବେଠୁ ମଧ୍ୟ ଚିକେନ ଆଫଗାନୀ ବି ବନେଇନି। ତ ପନିର ଆଫଗାନୀ ବନେଇବି ବୋଲି କେତେ ବଢ଼ିଆ ମନ କରିଥିଲି, ସେଥିପାଇଁ ପୁରା ସଜେଇକିରି ସବୁ ମାନେ ଏତେ ପରିଶ୍ରମ କଲି ଯେ ଗଲା ସବୁ ଟାଇଁ ଟାଇଁ ଫିସ୍ ତେରି ତ ଟାଇଁ ଟାଇଁ ଫିସ୍ ହେଇଯାଇଥିଲା ହେଲା। ବାବୁକୁ କହିକିରି ଦହି ପ୍ୟାକେଟ୍ ମଧ୍ୟ ଅଣେଇଥିଲି, ଦହି ନଥିଲା, ସିଏ ଯାଇକି ଦହି ମଧ୍ୟ ଧରିକି ଆସିଥିଲା ହେଲା। କଲା ଆସି କିସ ହେଲା ବୋଇଲା କ'ଣ କହି ସାଙ୍ଗମାନେ ହେଲା ଗଡ଼ବଡ଼ି କହୁନାହାନ୍ତି, ଗୋଟେ ଭାବିଥିବ ଗୋଟେ ହବ ବୋଲି କି ଲାଗିବ ଯେ। ଏଠି ମସଲା ମଧ୍ୟ ଗ୍ରାଇଣ୍ଡରରେ ପକେଇଦେଲେଣି ବାଟିବା ପାଇଁ ମଧ୍ୟ ହେଲା। କ'ଣ ଅସୁବିଧାଟା ହେଇଛି ଆପଣମାନେ ଆଗକୁ ଯିବେ ଦେଖିବେ, ଆଉ ଟିକେ ପରେ ହିଁ ଜାଣିଦେବେ ହେଲା। କାଜୁ, କଞ୍ଚାମରିଚ, ପିଆଜ, ଧନିଆ ପତ୍ର, ଗୋଲମରିଚ, ଦହି ପୁରା ଅଧ ପ୍ୟାକେଟେ ପକେଇଲି, ପୁରା ଜୋରିଆ କିରି ଆଗ ଘଡ଼ରଙ୍ଗ ଘଡ଼ରଙ୍ଗ କରି ବାଟିକିରି ବନେଇବି ଚିକେନ ଏ ପନିର ଆଫଗାନୀ ବୋଲି କହିଲା। ସେ କିସ ହେଲା ଦେଖ, ଏ ବିଲେଇ ନାଞ୍ଜଟା ପୁରା ଫ୍ୟୁଜ୍ ପଳେଇଲା ହେଲା।
ଯା ସିଆଡ଼େ କି ବେଳାଟା ହେଲେ ଆଜି ସେ କ'ଣ ହେଲା କେଜାଣି, ଗ୍ରାଇଣ୍ଡରଟା ଖରାପ ହେଇଯାଇଛି, ବୁଲୁନି ଏକା। ସବୁ ରେଡ଼ି କଲି, କେତେ ବଢ଼ିଆ ଆଫଗାନୀ ପନିର ବନେଇବି ବୋଲି, ଗ୍ରାଇଣ୍ଡର ଏକା ବୁଲୁନି। କ'ଣ ହେଲା କେଜାଣି। ଏପଟେ ଓଭରଲୋଡ଼ ହେଲେ ଯେଉଁ ଗୋଟେ ଥାଏ ନା ରେଡ଼୍ କଲର୍ ସୁଇଚ୍ଟା, ସେଇଟା ମଧ୍ୟ କରୁଛି, କିଛି ହେଉନି, ଖରାପ ହେଇଯାଇଥିବ କ'ଣ। ଭାବିନାହାନ୍ତି ଯେ ଯାଇକି ତିଆରି କରି ନେଇକି ଆସିବି।
ହେଲା, ସବୁ ରେଡ଼ି କଲି ମସଲା। ହଁ, ବନେଇ କହିଲା ସେଇଟା ଗୋଲମାଲ ସବୁ। କ'ଣ କରିବି, ଏତିକି ମସଲା ଦହି ଫହି ସବୁ ପକେଇ ଦେଇଛି। ଆଉ ଗୋଟେ ଥର ଦେଖିବା ଟ୍ରାଏ କରିବା ପରା। 2-3 ମିନିଟ୍ ହେଲାଣି ଟ୍ରାଏ କଲିଣି, ହେଲା। ଧେତ୍ ତେରିକା, ନେଇ ମୁଡ୍ ପୁରା ଅଫ୍। କେତେ ସୁନ୍ଦର ଗୋଟେ ରେସିପିଟେ ବନେଇଥାନ୍ତି। ଚାଲ, ଏବେ ଗୋଟେ ସିମ୍ପଲ୍ ରେସିପି ବନେଇବା ଆଉ ହେଲା। ଅଦା ରସୁଣ ବଟା ତ ଅଛି, ଆଉ ଏସବୁ ହେବନି, ମାନେ ପନିର ଆଫଗାନି ହେବନି, ପନିର ତରକାରୀ ହେବ। କ'ଣ ହେଲେ ଗୋଟେ ପନିର ତରକାରୀଟେ ବନେଇବା ସିମ୍ପଲ୍ ୱେରେ। ଆଉ ଟମାଟୋ ବି ବାଟି ପାରିବିନି। ଜଲ୍ଦି ଜଲ୍ଦି ବନେଇକିରି ମୁଁ ମୋର ଏଡ଼ିଟିଂ ବି କରିବାର ଅଛି, କରିକିରି ଗରମ ଗରମ ରୁଟି ଖାଇଲା ଆସି ବନେଇଦେବି। ହେଲା, ମୁଡ଼ ଅଫ୍ ହେଇଗଲା ସାଙ୍ଗମାନେ। କେତେ ସୁନ୍ଦର ଭାବିଥିଲି ରେସିପିଟା ଦେବି ବୋଲି, ପନିର ଆଫଗାନି ରେସିପିଟା ବଢ଼ିଆ ଲାଗିଥାନ୍ତା। କହିଲା ଆସି ଯୋଗ ନାହିଁ। ପୁଣି ଆଉଥରେ କେତେବେଳେ ବନେଇକି ଦେବି ପନିର ଆଫଗାନି ରେସିପିଟା, ନିଶ୍ଚୟ ଆଉଥରେ ବନେଇକି ଦେବି। ନେକ୍ସଟ ଟାଇମ୍ ଯେ ପନିର ବନେଇବି। ହେଲା, ଏବେ ଚାଲନ୍ତୁ ଗୋଟେ ସିମ୍ପଲ୍ ମଟର ପନିର ବନେଇଦେବ ଆଉ ହେଲା। କ'ଣ କରିବି, ମୁଁ ସବୁ ତ ରେଡ଼ି କରିଥିଲି, କହିଲା ସେ ଗ୍ରାଇଣ୍ଡରଟା ଧୋକା ଦେଇଦେଲା। ଆଉ ଏତେ ବର୍ଷ ହେଲାଣି ଏ ଗ୍ରାଇଣ୍ଡରଟାକୁ ମୁଁ କିଛି କହିହେଲେ ପାରିବିନି, କାରଣ କେତେ ବର୍ଷ ହେଇଯିବ, 7-8 ବର୍ଷ। ମୋ ଭାଇ ଏକା ଦେଇଥିଲା, ସିନୁ ଏ ଗ୍ରାଇଣ୍ଡରଟା ଦେଇଥିଲା। ହେଲା, ତ ଏତେ ବର୍ଷ ହେଲା କିଛି ବି ହେଇନଥିଲା। କ'ଣ ହେଇଛି କ'ଣ ନାହିଁ ଟିକେ ଦେଖିଦେବାକୁ ପଡ଼ିବ। ଆଉ ଆଜିକାଲି ଟିକେ ଦେଖେଇବ। ଆକ୍ଚୁଆଲି ଫୁଡ୍ ପ୍ରୋସେସର୍, କିନ୍ତୁ ମୁଁ ଗୋଟେ ଦିନ ମଧ୍ୟ ଏଥିରେ ନା ଭେଜିଟେବୁଲ୍ କଟ୍ କରିଛି, ନା ଅଟା ଚକୁଟିଛି, ନା କିଛି ନାହିଁ। କେବଳ ଏଇଟାରେ ମସଲା ଏକା ବାଟୁଥିଲି ମୁଁ, ଆଉ କିଛି କରୁନଥିଲି। ହେଲା, ଆଉ କେବେ କେମିତି ଜୁସ୍ ଫୁସ୍ ଟିକେ ବନାଏ, ବାସ୍ ସେତିକି।
ପନିର ଆଫଗାନ ତ ହେଲାନି, ମଟର ପନିର ବନେଇବା ଆଉ ଝଟପଟ ଝଟପଟ ବନେଇବା ମଟର ପନିର ଆଉ ହେଲା। ତ ତେଲ ନେଇଗଲି, ରିଫାଇନ୍ ଅଏଲ୍ ହିଁ ନେଇଛି। ତାପରେ ଏବେ ପିଆଜ ପକେଇଦେଲି। ପିଆଜଟା ଟିକେ ଭାଜି ହେଇସାରିଲା ପରେ ଗ୍ରୀନ୍ ମଟର ମଧ୍ୟ ପକେଇଦେଲି। ଗ୍ରୀନ୍ ମଟରଟା ନା ବେଳେବେଳେ ଜଲ୍ଦି ଜଲ୍ଦି ଭାଜି ହେଇଯାଏ, ଜଲ୍ଦି ଜଲ୍ଦି ଲେଟ୍ରେ ଭାଜି ହୁଏ। ତ ଗ୍ରୀନ୍ ମଟର ମଧ୍ୟ ଟିକେ ଟିକେ ଭାଜି ହଉ। ଅଦା ରସୁଣ ବଟା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ଲୁଣ ସ୍ୱାଦ ଅନୁସାରେ ପକେଇଦେଲି। ମସଲାଟାକୁ ଟିକେ ସମୟ କଷିଦେବା। ପନିର ପାଇଁ ତ ବେଶୀ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଦରକାର ନାହିଁ, ମୁଁ ଅଳ୍ପ ହିଁ ପକେଇଛି। ହେଲା, ଆଉ ଟମାଟୋ ଗୋଟେ ପକେଇଦେଲି। ଛୋଟ ଛୋଟ ଟମାଟୋ ତ ମୁଁ 2ଟା ପକେଇଛି। ଯଦି ମିଡ଼ିୟମ୍ ଟମାଟୋ କି ବଡ଼ ଟମାଟୋ ଥିଲେ ଗୋଟେ ହିଁ ପକେଇବେ, ବେଶୀ ଖଟା ବି ଭଲ ଲାଗିବନି। ପନିରର କ୍ୱାଣ୍ଟିଟି ଧରିକିରି ଆଉ ହେଲା। ତ ଗୋଟେ ରେସିପି ଦେବି ବୋଲି ଭାବିଲା ଯେ ଗୋଟେ ରେସିପି ଦେଉଛି ଆଉ ହେଲା। କିନ୍ତୁ ଏ ପନିର ତରକାରୀଟା ମଧ୍ୟ ବଢ଼ିଆ ହେଇଥିଲା। ଘରେ ଯଦି କାଜୁ ନଥିବ, କିଛି ନଥିବ, ମାନେ ଝଟପଟ ଏଇଟା ବନେଇକି ଖାଇପାରିବେ ଆଉ। ତ ଏବେ ତାପରେ ସାହି ପନିର ମସଲା ତ ଘରେ ଥିଲା। ସାହି ପନିର ମସଲାଟାକୁ ନା ମୁଁ ପ୍ରାୟ ପନିରରେ ଯେଉଁ ବି ଆଇଟମ୍ କଲେ ପକେଇ ଦେଉଛି, କାରଣ ସରିବାର ଅଛି। କେବେ ଗୋଟେ ଥର ଦିନେ ଅଧିକା ସାହି ପନିର ବନେଇଯାଏ, ସାହି ପଡ଼ିଶା ପନିର କ'ଣ ପଡ଼ିଶା ଘରୁ ବାଣ୍ଟିବି ନା କ'ଣ ସାହି ପନିର ମସଲାଟା, ସେଥିପାଇଁ ନିଜେ ଏକା ବନେଇକି ସରେଇ ଦେଉଛି। ତାପରେ ମସଲାଟା ଟିକେ କଷେଇ ସାରିଲା ପରେ ପାଣି ଦେଇ ଦେଇଥିଲି। ପାଣିଟାକୁ ଟିକେ ଫୁଟିଲା ପରେ ପନିର ପକେଇଦେଲି। ତାପରେ କସୁରୀ ମେଥି ତ ପଡ଼ିବାଟା ପଡ଼ିବ କାଏ, ପନିର ହେଲା ବୋଲେ ସେ କସୁରୀ ମେଥି କୋଉଠି ଥିଲେ ହେଲେ ଧଇଁ ମାନେ ଖୋଜି ଖୋଜି ଆଣିକିରି କଡ଼େଇରେ ପଡ଼ିବାଟା ପଡ଼ିବ ଏକା। ପନିର ଭିତରେ ଯଦି କସୁରୀ ମେଥି ନ ପକେଇଲେ ବୋଲେ ଗଲା ହେଲା, ତିନି ପାଞ୍ଜିରୁ ଗଲା ସେ ତରକାରୀ, ଆଉ ସୁଆଦ ଲାଗିବନି କିଛି ହେଲେ। ତ ହେଇଗଲା ରେଡ଼ି। ପୁରା ଫୁଟିଗଲା ପରେ ତରକାରୀଟା ଟିକେ ଗ୍ରେଭି ରଖିଛି, ଆଉ ଟିକେ ମଧ୍ୟ ମୋଟା ହେଇଯିବ, ପାଣି ଶୁଖିଯିବ। ଆଉ ତ ରୁଟି ସହିତ ଖାଇବୁ ନା ପରଟା ସହିତ, ତ ଟିକେ ଭଲ ଲାଗିବ ଟିକେ ଗ୍ରେଭି ଥିଲେ ହିଁ ପନିର ଆଇଟମଟା ଆଉ ହେଲା। ତ ଦେଖନ୍ତୁ ମଟର ପନିର କେମିତି ହେଇଛି କହିବେ ଆଉ ହେଲା। ଖାଇକି ତ ବଢ଼ିଆ ଲାଗୁଥିଲା। ଘର ପନିରଟା ନା, ତ ତାର ଗୋଟେ ବାସ୍ନା ଅଲଗା ଘର ପନିରର। ବଢ଼ିଆ ମଲାଇ ପନିର ପୁରା ଦେଖୁଛନ୍ତି ନା, ପୁରା ଉପରେ ପୁରା ହଳଦିଆର ସର ବି ମଧ୍ୟ ପଡ଼ିକି ଥିଲା, ବଢ଼ିଆ ଲାଗୁଥିଲା। ହେଲା, ମସ୍ତ ହେଇଥିଲା ପନିର ରେସିପିଟା।
କ'ଣ ତ ପ୍ରୋବ୍ଲେମ୍ ହେଲା ଆଉ ଚାଲିଲାନି ଆଉ।
ଚାଲିଲାନି।
ସବୁ ରେଡ଼ି କଲି, ହେଲାନି ପରା ଦେଖୁଛୁ। ତାପରେ ମନେ ରେସିପି ଦେଖିଦେଲି।
କଣ ଚାଲିଲାନି?
ନାଇଁ, ଚାଲିଲାନି। ଅଣ୍ଡା ଦେଲେ ଚାଲିଦବ ନା।
ବୋଇଲେ କଣ ଭାବୁଛ ତମେ?
ତମ କଥା ଶୁଣିବ।
ଫୁ କରିଦେ ଫୁ।
ସତ ନା କ'ଣ? ଫୁଆ କର ନା ଫାଇଜ ନାଇଁ, ମୁଁ ସେ ଟ୍ରିପ୍ ହେଲେ କୁଆଡ଼େ ହେଇଥିବ। ମୁଁ କିନ୍ତୁ ବିଲକୁଲ ଲଗେଇଲେ ଲାଗିନି ନା, ଟ୍ରିପ୍ ତ ପରେ ହବ, ଆଉ ଲାଗିଲେ ତ ହବ କ'ଣ?
ଆଉ ଫୁ ହେଲାନି।
ନାଇଁ, କ'ଣ ଦେଖିବା ସକାଳ, ଛାଡ଼, ମୁଁ ଏବେ ତ ରାତି ହେଲାଣି।
ରଖିଦିଅ, ଯାହା କଲ କଲ।
ସେ ମୁଁ ରଖିଦେଇଥିଲି ଫ୍ରିଜରେ, ସେ ତମେ ଦେଖିବ ବୋଲି କାଲ ସିନା।
ଏଇଟା ଖୋଲିଛ କି?
କୋଉଟା?
ଏଇଟା।
ହଁ, ଖୋଲିଲି, ବାବା ସବୁ ଖୋଲିଲା। ଆଉ ଝିଅ ପାଖକୁ ଯାଇପାରିଲିନି। ଆଉ ଥରେ ପଛେ ପ୍ଲାନ୍ ହେଲେ ଆଉ ଥରେ ଆଣିବା।
କଣ ଏଇଟା ଖୋଲା ହେଇନି ତମେ ନା ଖୋଲିଥିଲ?
ନାଇଁ, ଖୋଲା ହେଇଥିଲା। କୋଉଟା ଖୋଲିଥିଲା କେଜାଣି, ଏଇଟା ନା ସେଇଟା? ନା, ଏଇଟା ଖୋଲିନି ତାହେଲେ, ଆଉ ଗୋଟେ ଆରଟା ଖୋଲି ହେଇଛି। ଖୋଲା ହେଇଛି।
ଖୋଲା ହେଇଛି?
ହଁ, ଆରଟା ଖୋଲା ହେଇଛି।
କୋଉଠି?
ଏସବୁ ବାବୁ ଆସା ହେଇଛି ରଖିଲା।
ଏଇଟା ଖୋଲା ହେଇଛି?
ଦେଖିଲୁ କୋଉଟା ଗୋଟେ ଖୋଲିଲା, ଆମେ ଖାଇଲୁ ମା ପୁଅ। ହଁ, ଏଇଟା ଖୋଲା ହେଇଛି।
ଏଇଟା ଖୋଲା ହେଲା।
ଏକା ସବୁ ସାଇଜ୍ ରଖିଲା ପୁରା ଖୋଲିକିରି ସବୁ ସାଇଜ୍ ରଖିଲା। ଚାଲ ଯିବ। ଆମର ତ ପନିର ତରକାରୀ ସେଟ୍ ହେଇକିରି ତ ପୁରା ରେଡ଼ି ହେଇକିରି ବଇଛି ଅନେଇକିରି। ଏବେ ହବି ଆସିଲେ ଆସିବା ସବୁ ମୁଁ କହିଲି ଦେଖ କ'ଣ ଗ୍ରାଇଣ୍ଡରଟା ହେଇଥିବ ବୋଲି। ହଁ, ଦେଖି ଦୋକାନ ବାଲା ଏକା ଦେଖିକି ଜାଣିବ। ଆଉ ରୁଟି କରି ଗରମ ଗରମ ଖାଇବୁ ସମସ୍ତେ ଡିନର ଆଉ।
କାଲି ତିଆରି କରିଦବା।
ହୁଁ, କାଲି ଦିନ ଦେଖିବା, ନହେଲେ ଯଦି କ'ଣ ହେଇଯିବ ଯଦି ତିଆରି, ନହେଲେ ଆଣିବା ନୂଆ ଆଉଥରେ ଆସିବ ଗ୍ରାଇଣ୍ଡର।
ହେଇଯିବ ନା?
ହଉ, ରୁଟିଟା ଗରମ ଗରମ ଏବଂ ପରଟା, ରୁଟି ନାହିଁ, ବାବୁ କହୁଛି ପରଟା ଖାଇବା ପନିର ସହିତ।
ସତେ କି?
ହୁଁ।
ସେ ଯାହା ବନେଇବା ଆପଣ ଅଛି।
ହଁ, ଆଉ କ'ଣ?
ଇଏ ରାଜକୁମାର ନା ଏବେ?
ଅଲିଅଳ ହେଇ ଅଲିଅଳ ହେଇଯାଇଛି ବାବୁ ଏବେ, ଏକୋଇର ବଳା ହେଇଯାଇଛି।
ହଁ।
ତା ଦିଦି ନାହିଁ ନା, ଦିଦି ବି ଆଜି, ତ୍ରିଷା ବି ଆଜି ପନିର ପରଟା ତାଙ୍କର କଲେଜରେ କରିଥିଲେ, ହଷ୍ଟେଲରେ କହୁଥିଲା, ପନିର ପରଟା ଖାଇଛି। ପନିରଟା ଭଲ ଦେଖାଯାଉଛି। ମୁଁ ଆଫଗାନୀ ପନିର କରିବି ଭାବିଲି ଯେ ମଟର ପନିର ହେଇଗଲା ଆଉ ସୁନ୍ଦର ଦେଖାଯାଉଛି। ଯେ ହବି ଆସିଲେ ତାଙ୍କ ଡ୍ୟୁଟି କରିଦେ ବୋଲି ମୁଁ ବେଲିଆ ଯାଉଥିଲି, କହିଲେ ଦିଅ ମୁଁ ବେଲି ଦଉଛି ବୋଲି।
ନହେଲେ ପତଳା ବେଲି ଦଉଛୁ ବୋଧେ।
ଏବେ ଦଳି ଦଉଛି ନା। ହଁ, ଆମର ଟିକେ ପତଳା ଦଳା ତ ମୁଁ ଛାଡ଼, ମୁଁ କରିଦିବି, ନହେଲେ ତମେ କରିପାରିବେନି ମୋ ଦଳା। ମୁଁ ଯେତେଟା ଯେତେଟା ଯିଏ ଯଦି ଖାଇବ ଆଉ। ତ ଏବେ ଏଇଠି ପୁରା ଗୋଲ ଗୋଲ ପରଟା ଯାକ ବେଲି ଦଉଛନ୍ତି। ଆଉ ମୁଁ ତାପରେ ସେକି ସେକି ପଳେଇବି। ମୁଁ ଏକା ବେଲି ଏକା ଯାଉଥିଲି ଏକା, ମାନେ କାଢ଼ିକି ଯୋଗାଡ଼ କରୁଥିଲି ଏକା, ହବି କହିଲେ ଦିଅ ମୁଁ ବେଲି ଦେବି ବୋଲି। ହବି ପଳେଇ ଆସିଲେଣି କିଛି ସମୟ ତଳେ, ଆଜି ତାଙ୍କେ ଫ୍ରେଶ୍ ବି ହେଇସାରିଲେଣି। ଏଇଠି ମୁଁ ଘିଅଟା ଟିକେ କାଢ଼ି ଦେଉଛି, ପରଟାକୁ ଯେତିକି ଏବେ ଦରକାର ଟିକେ କାଢ଼ିକି ରଖିଦେଉଛି। ଏମିତି ଟିଫିନରେ ହଉ ନହେଲେ ଛୋଟ ଜାର୍ରେ ହଉ ରଖିଦେଲେ ପୁରା, ନହେଲେ ପୁରା ଡାବଡ଼ା କାଢ଼ିବାକୁ ପଡ଼ୁଛି ଉପରୁ ଏକା 20 ଥର। ବେଶୀ ଥର ସେ ଡାବଡ଼ା କାଢ଼ିଲା ସେ ଡର ଲାଗୁଛି କୁଆଡ଼େ ହାତରୁ ଖସିଗଲେ ଗଲା ବୋଲି। ତ ତାପରେ ଇଜି ବି ରହୁଛି ନା, ଗୋଟେ କଟୋରୀରେ ଯେଉଁ କାଢ଼ିଦେବେ ମାନେ ଫଟାଫଟ ଫଟାଫଟ ପରଟା କରିବା ପାଇଁ। ଆଉ ଶୀତ ଦିନ ତ ରୁଟି ଅପେକ୍ଷା ନା ରାତିରେ ଆଉ ଖାସ କରିକି ବ୍ରେକଫାଷ୍ଟରେ ମଧ୍ୟ ପରଟା ହିଁ ଭଲ ଲାଗୁଛି, ରୁଟି ଖାଇବାକୁ ଇଚ୍ଛା ଏକା ହେଉନି। ଗରମ ଗରମ ପୁରା ଘିଅରେ ସେକିକିରି ପରଟା ଯାକ ଖାଇବ ମାନେ ବଢ଼ିଆ ଟେଷ୍ଟି ଟେଷ୍ଟି ଲାଗେ। ତ ସେଥିପାଇଁ ଶୀତ ଦିନେ ରାତିରେ ପରଟା ଏକା ବନେଇ ଦେଉଛି। ତାପରେ ପନିର ହେଇଛି ମାନେ ପନିର ସହିତ ନା ପରଟା ଭଲ ଲାଗେ। ଭଜା ଭଜି ହେଇଥାନ୍ତା କ'ଣ ପରିବା ପତ୍ର ବୋଲେ ରୁଟି ଭଲ ଲାଗିବ। ଆଉ ପୁରୀ ମଧ୍ୟ କେବେଠୁ ଆମ ଘରେ ହେଇନି। ଏବେ ସବୁ ଛୁଟି ଆସୁଛି ନା, ଏମାନେ ଛୁଟି ତ ଅଛି। ଆଉ ହବିଙ୍କର ମୁଁ ରାତିରେ ଭଏସ୍ ଓଭର ଦେଉଛି ନା, ହବି ଅଫିସରୁ ପଳେଇ ଆସିଲେ ହେଲା, ବେଲ୍ ବାଜିଲା, ବାବୁ ଯା ବାବୁ ଗଲା ତଳକୁ, ସିଏ କବାଟ ଖୋଲିବ ଆସିବ। କାଲି ତ ହବିଙ୍କର ଅଫିସ ଛୁଟି। ତାପରେ ଏବେ କ'ଣ କେମିତି କ'ଣ ସବୁ ଚାଲିବ ଗଲା। ଆଉ ଏବେ ବାବୁର ତ ଛୁଟି ଚାଲିଛି, ସେଥିପାଇଁ ଭଲ ଭଲ ଖିଆ ଟେଷ୍ଟି ଟେଷ୍ଟି ସବୁ ଖାଇବା ସବୁ ଏବେ ହବ ଜୋରିଆକିରି। ଆଉ ଛୁଟି ହେଲା ବୋଇଲେ ଖାଇବା ଘର ଭଲ ଭଲ ସବୁ ଜିନିଷ ରୋଷେଇ ତ ଦେଖନ୍ତୁ ଖାଉଛନ୍ତି ସବୁଦିନ, କିନ୍ତୁ ରୋଷେଇ ହେଲେ କ'ଣ ସମସ୍ତେ ମିଶିକିରି ଖାଇବା, ସେଇଟା ଗୋଟେ ଅଲଗା ମଜା ଗୋଟେ ତାର। ନା ଖାଲି ଝିଅଟା ଆସିଯାଇଥାନ୍ତା ମାନେ ପୁରା ଆମର କମ୍ପ୍ଲିଟ୍ ହେଇଥାନ୍ତା ଛୁଟିଟା, ବଢ଼ିଆ ଲାଗିଥାନ୍ତା ଖ୍ରୀଷ୍ଟମାସ ଛୁଟିଟା। ଏଇଟା ହିଁ ଝିଅକୁ ହିଁ ମିସ୍ ହବ ଆଉ ହେଲା, ପୁରା ଫ୍ୟାମିଲିଟା କମ୍ପ୍ଲିଟ୍ ହେଇଥାନ୍ତା, ଛୁଟିର ମଜା ଆହୁରି ଚାର ଚାନ୍ଦ ଲାଗିଯାଇଥାନ୍ତା, ଆହୁରି ବଢ଼ିଆ ଲାଗିଥାନ୍ତା। ଯାହା ବି ସବୁ ରୋଷେଇ କଲେ ନା ଏବେ ଝିଅକୁ ସବୁଦିନେ ମନେ ପଡ଼ିବ ହେଲା, ଯାହା ବି ଖାଇଲେ ପିଇଲେ ସବୁ କଲେ। ତ ବାସ୍ ଡିନର ସବୁ ବାଢ଼ିଦେଲୁ, ବାଢ଼ିକିରି ଏବେ ସବୁ ନେଇଯିବୁ ଡ୍ରଇଂ ରୁମ୍ରେ ସବୁ ଟିଭି ଦେଖିକିରି। ଡିନର ଟାଇମ୍ ତ ହବି ନ୍ୟୁଜ୍ ଦେଖିକିରି ନିଶ୍ଚୟ ଖାଇବେ ହେଲା, ତାଙ୍କ ବିନା ନ୍ୟୁଜ୍ରେ ସେ ଡିନର କରିପାରିବେନି। ଲଞ୍ଚ ଟାଇମ୍ରେ ତାଙ୍କୁ ଟିଭି ଦେଖିବା ଦରକାର ନାହିଁ, କିନ୍ତୁ ଡିନର ଟାଇମ୍ରେ ତାଙ୍କୁ ଟିଭି ଦେଖିବାଟା ଦରକାର ବୋଲି ଦରକାର ଏକା, ନ୍ୟୁଜ୍ ହିଁ ଦେଖନ୍ତି। ତ ସାଙ୍ଗମାନେ ବସିଲୁ ଆମେ ଡିନର କରିବା ପାଇଁ, ଆଜିର ବ୍ଲଗ୍ ବି ଏଣ୍ଡ କରୁଛୁ।
ବଢ଼ିଆ ହେଇଛି ପନିରଟା।
ଗୋଟେ ରେସିପି ବନେଇବାକୁ ଗୋଟେ ରେସିପି ହେଲା ଯୋଗ।
ବନେଇବା। ଗୋଟେ କାମ କରିବେ।
କଥା କହୁନାହାନ୍ତି, କରୁ କରୁ ଥାଇ ମୁଇଁ ଗୋବିନ୍ଦ ଅନ୍ୟ ଗତି ନାହିଁ। ସେଥିପାଇଁ ଆମେ ଭାବିଲେ କିଛି ନାହିଁ, ଯୋଉଟା ଡିସାଇଡ୍।
ମମି କେଡ଼େ ସୁନ୍ଦର ତମକୁ ଶିଳ ପେଷଣା ଦେଇଛନ୍ତି। ହଁ।
ସେଟା କୋଉଠି ଶିଳ ପେଷଣା? ଭଲ କଥା କହୁଛ ପରା।
ସେ କାଳର ଲୋକମାନେ ଏତିକି ବଳୁଆ ଥିଲେ।
ନା, ଏବେ ବଳୁଆ ଅଛି ହବ ଯେ ଏଇଠି ରଖା ହେଇଛି ସେ ଦହି ଗୋଲମରିଚ ସେ ସବୁ କି ପକେଇ ଦେଇଥିଲି ନା, ନହେଲେ କଣ ହେଲା କରିଥାନ୍ତି। ଆଉ ସକାଳ ହେଇଥିଲେ ଗୋଟେ, ରାତି ହେଲେ ବ୍ୟାଟେରୀ ଚାର୍ଜ କମିଯାଉଛି।